ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜି ମୁଁ ଆପଣମାନଙ୍କ ସହିତ ଆମ ଓଡ଼ିଶା ଫେମସ୍ ଆରିସା ପିଠା ରେସିପିଟି ସେୟାର କରିବି। ଆଶା ଆପଣମାନଙ୍କୁ ସମସ୍ତଙ୍କୁ ହିଁ ଭଲ ଲାଗିବ। ଆମ ଓଡ଼ିଆଙ୍କର ପ୍ରଥମ ପସନ୍ଦ ଏଇ ଆରିସା ପିଠା। ଆମର ସଂସ୍କୃତି ପରମ୍ପରାକୁ ବ୍ୟାଖ୍ୟା କରିଥାଏ ଏଇ ପିଠା। ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ଆମର ପ୍ରତ୍ୟେକଟି ପ୍ରୟାସ ରହିଥାଏ। ତ ଚାଲନ୍ତୁ, ମୁଁ କେମିତି ବନେଇଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟେ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆରିସା ପିଠା ବନେଇବା ପାଇଁ ମୁଁ ଏଠି ନେଇଛି 1 କିଲୋ ପିଠା ଚାଉଳ। ତାକୁ 15ରୁ 16 ଘଣ୍ଟା ଭଲ ଭାବରେ ଭିଜେଇ ନେଇକି ଧୋଇ ନେଲି। ତାପରେ ଗୋଟେ ଧୋତି କପଡ଼ାରେ ଫ୍ୟାନ୍ ସାହାଯ୍ୟରେ 2ରୁ 3 ଘଣ୍ଟା ଭିତରେ ଶୁଖେଇ ନେଲି। ତାପରେ ଗ୍ରାଇଣ୍ଡର ଜାରରେ ତାକୁ ନେଇକି ସୁଜିର ଖଣ୍ଡ ଯେପରି ଥାଏ ସେଇଭଳି ଭାବରେ ଗ୍ରାଇଣ୍ଡ କରିନେଲି। ଭଲ ଭାବରେ ଯଦି ଗୁଣ୍ଡ କରିଦେବେ, ତାହେଲେ ପିଠାଟି ଭଲ ଲାଗେ ନାହିଁ। ତ ଏଠି ମୁଁ ନେଇଛି ଅଧା କପ୍ରୁ ଟିକେ କମ୍ ହେବ ପାଣି ଆଉ ଗୁଡ଼ ଏଠି ନେଇଛି ମୁଁ 700 ଗ୍ରାମ। ତ ଏଠି ଦେଖନ୍ତୁ, ଗୁଡ଼ ସହିତ ପାଣି ପୁରା ପରଫେକ୍ଟଲି ପୁରା ମିଶିଗଲେ, ମାନେ ମେଲ୍ଟ ହେଇଗଲେ ଯାଇକି ଆମର ପିଠା ପରଫେକ୍ଟ ହେଇପାରିବ। ଆଉ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଗୁଡ଼ ପାଗଟି ବନାଉଥିବେ, ଫୁଟି ସାରିଲା ପରେ ତା'ର ଫ୍ଲେମ୍ଟା ରହିବ ମିଡ଼ିୟମ୍, ଯଦ୍ୱାରା କି ଆମର ସିରପ୍ଟା ଭଲ ଭାବରେ ହୋଇପାରିବ। ତ ଏଠି ଦେଖନ୍ତୁ, ଫୁଟି ସାରିଲାଣି। ଗୋଟେ ଗିନାରେ ମୁଁ ପାଣି ନେଇଛି। ପ୍ରଥମେ ଦେଖି ନେଉଛି ଶିରା ପ୍ରସ୍ତୁତ ହୋଇଛି କି ନାହିଁ। ଏଠି ଶିରା ପ୍ରସ୍ତୁତ ହେଇନି, ଆଉ ଟିକେ ଗାଢ଼ା ହେଇଯାଉ, ତାପରେ ଯାଇକି ହେବ। ତ ଆମେ ଗିନାରେ କ'ଣ କରିବା ନା ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଯଦି ଗୁଳା ଗୁଳା ହେଇଯାଏ ଆଉ ହାତକୁ ନରମ ଲାଗେ, ତାହେଲେ ଆମର ପରଫେକ୍ଟ ପାଗ। ଏବେ ଗୋଟେ ହାତରେ ଆମେ ବୁଲେଇ ନେବା ପାତିଆ ଆଉ ତା ସହିତ ଆଉ ଗୋଟେ ହାତରେ ଚାଉଳ ଚୁନାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏଠି ଆପଣମାନେ ଚାହିଁଲେ ଏଇ ଯେଉଁ ସିରପ୍ରେ ପାନମଧୁରୀ କିମ୍ବା ଗୁଜୁରାତି ଗୁଣ୍ଡ ଆଡ଼୍ କରିପାରିବେ, ଯଦ୍ୱାରା କି ଫ୍ଲେଭରଟି ବହୁତ ହି ଭଲ ଆସିଥାଏ। ଏଠି ଚାହିଁଲେ ଆପଣମାନେ ଗୋଟେ ଚାମଚ ଗୁଆ ଘିଅ ମଧ୍ୟ ଆଡ଼୍ କରିପାରିବେ, ଯଦ୍ୱାରା କି ତା'ର ଫ୍ଲେଭରଟା ବହୁତ ହି ଭଲ ଆସିବ। ତ ଏଠି ଦେଖନ୍ତୁ, ଚୁନା ପକାଇ ନେଉଛି ଆଉ ଆସ୍ତେ ଆସ୍ତେ କରିକି ଏମିତି ଘାଣ୍ଟି ନେବି। ଆଉ ଆପଣମାନଙ୍କର ଗ୍ୟାସ୍ର ଫ୍ଲେମ୍ଟି ଏଠି ମିଡ଼ିୟମ୍ ରହିବ, ଯଦ୍ୱାରା କି ଚାଉଳ ଚୁନା ଗୁଡ଼ଟା ଭଲ ଭାବରେ ମିକ୍ସ ହେଇପାରିବ, ତା ସହିତ ଚାଉଳ ଚୁନାଟା ମଧ୍ୟ ସିଝିପାରିବ। ତ ଆପଣମାନେ ପିଠା ପାତିଆ ବୁଲେଇବାରେ କେବେ ବି ହେଳା କରିବେ ନାହିଁ। ଯଦି ଆପଣମାନେ ବନ୍ଦ କରିଦେବେ, ତାହେଲେ ମୋ ପାଗଟି ପରଫେକ୍ଟ ହୋଇପାରିବ ନାହିଁ। ତ ଏଠି ମୁଁ ପକାଇ ନେଉଛି ରାଶି। ରାଶି ପକାଇବା ଦ୍ୱାରା ଆମର ଆରିସାର ଟେଷ୍ଟଟି ବହୁତ ହି ଭଲ ଆସିଥାଏ। ତ ଏଠି ଦେଖନ୍ତୁ, ଆମର ଏଇଭଳି ଭାବରେ ପାଗଟା ରହିବା ଦରକାର, ନା ଅଧିକ ଥିକ୍ ନା ଅଧିକ ପତଳା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ପାଗଟି ଏଠି ପ୍ରସ୍ତୁତ ହୋଇସାରିଛି। ତ ଚାଲନ୍ତୁ, ବର୍ତ୍ତମାନ ଆକୁ ଟିକେ ଥଣ୍ଡା କରିନେବା ଆଉ ଗୋଟେ କଡ଼େଇରେ ରିଫାଇନ୍ ତେଲକୁ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଘିଅରେ ମଧ୍ୟ ଛାଣିପାରିବେ। ଗାଁ ଯାକରେ ଦେଖିଥିବେ ଘିଅରେ ଛାଣନ୍ତି, ଯଦ୍ୱାରା କି ପିଠା ବହୁତ ହି ଟେଷ୍ଟି ହେଇଥାଏ। କିନ୍ତୁ ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ତ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆମର ଜନ୍ତା ସବୁକୁ। ସେ ସାଇଡ଼୍ରେ ହିଁ କ'ଣ କରିବା ନା ରାଶି କିଛି ରଖିନେବା, ଏମିତି ଗୋଲ ଗୋଲ କରିନେବା। ଆପଣମାନେ ପାଖରେ ଟିକେ ତେଲ ରଖିପାରିବେ ଆଉ ଯଦ୍ୱାରା କି ପିଠାର ସେପ୍ଟା ଭଲ ଆସିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ଯେତେବେଳେ ତେଲରେ ପକାଉଛେ, ପୁରା ପରଫେକ୍ଟଲି ପୁରା ଫୁଲକା ଫୁଲକା ରେଡ଼ି ହେଇଗଲା। ଆଉ ଆପଣମାନେ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବେ, ଯଦ୍ୱାରା କି ପିଠାଟା ଆମର ଭଲ ଭାବରେ କୁକ୍ ହେଇପାରିବ। ଆଉ ଯଦି ହାଇ ଫ୍ଲେମ୍ ଦେଇଦେବେ, ତାହେଲେ ପିଠାଟା ଆମର ପୋଡ଼ିଯିବ, କିନ୍ତୁ ଭିତରୁ ଭଲ ଭାବରେ ଆମର ହୋଇପାରିବ ନାହିଁ। ଏମିତି କରିବା ଦ୍ୱାରା ଆମର ପିଠାଟା ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ନରମ ହେଇଥାଏ। ଏଇଭଳି ଭାବରେ ସବୁ ଆରିସା ପିଠାକୁ ଦେଖନ୍ତୁ, ମୁଁ ଏଠି ଛାଣି ନେଇଛି। ଦେଖାଯାଉଛି ନା ବହୁତ ହି ସୁନ୍ଦର? ବନେଇବାଟା ମଧ୍ୟ ବହୁତ ହି ସହଜ ନା? ତ ଥରେ ମୁଁ ବନେଇଲା ଭଳି ଆପଣମାନେ ଘରେ ଟ୍ରାଏ କରନ୍ତୁ। ବନେଇ ସାରିକି ହିଁ ମୋତେ କମେଣ୍ଟରେ ଜଣାନ୍ତୁ ଯେ କେମିତି ବନେଇଲା। ମୋ ଭିଡ଼ିଓକୁ ଏତେ ସମୟ ଧରି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସବୁବେଳେ ଖୁସିରେ ରହିଥାନ୍ତୁ। ରହିଲି, ନମସ୍କାର।